ସାବିତ୍ରୀ ବ୍ରତ କରିବାର ସଠିକ୍ ନିୟମ ବ୍ରତ ପୂର୍ବରୁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ନିଜ ବାପଘରୁ ଭାର ଆଣିକି ସାବିତ୍ରୀ ବ୍ରତ କରନ୍ତି ତ ସ୍ତ୍ରୀ ବୈଧବ ଯନ୍ତ୍ରଣା ଭୋଗିବେ ଏବଂ ସ୍ୱାମୀ ଅଳ୍ପ ଆୟୁ ହେବେ। ଏହା ଶ୍ରୀମଦେବୀ ଭାଗବତରେ ଲେଖା ଅଛି। ସାବିତ୍ରୀ ପୂଜା ସାବିତ୍ରୀ ବ୍ରତ ଦିନ ହୋଇଥାଏ, କିନ୍ତୁ ଏହାର ପାଳନ 3 ଦିନ ଯାଏ କରାଯାଏ। ଯେମିତିକି ସାବିତ୍ରୀ ବ୍ରତର ପୂର୍ବଦିନ, ସାବିତ୍ରୀ ବ୍ରତ ଦିନ ଏବଂ ସାବିତ୍ରୀ ବ୍ରତ ବାସି ଦିନ। ମନେ ରଖିବେ, ପତି ସଙ୍ଗରୁ ଏହି 3 ଦିନ ନିବୃତ୍ତ ରହିବେ। ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀଙ୍କୁ ପୂଜା କରାଯାଏ। ସାବିତ୍ରୀ ବ୍ରତ ପୂଜାରେ ତ୍ରିଦେବ ତ୍ରିଦେବୀଙ୍କୁ ପୂଜା କରାଯାଏ। ସିଏ ହେଲେ ଦେବୀ ସାବିତ୍ରୀ ଓ ଭଗବାନ ବ୍ରହ୍ମ। ଭଗବାନ ବିଷ୍ଣୁ ମା ମହାଲକ୍ଷ୍ମୀଙ୍କୁ ଯୁଗଳ ଭାବରେ ପୂଜା କରିବେ ଏବଂ ମହାଦେବ ମା ପାର୍ବତୀଙ୍କୁ ପୂଜା କରିବେ। ଯୁଗଳ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ମଥାରେ ସିନ୍ଦୁର ଓ ହାତରେ ଚୁଡ଼ି ମଲାଯାଇ ଝଟକୁଥିବ। ଏହି ବ୍ରତ ଦିନ ଯମଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାରଣ ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯମଦେବତାଙ୍କୁ ପୂଜା କରିଥିଲେ। ଏହି ବ୍ରତ ଦିନ ବରଗଛକୁ ପୂଜା କରାଯାଏ, କାରଣ ବରଗଛ ହେଉଛନ୍ତି ମହାଦେବଙ୍କ ପ୍ରତୀକ। ସାବିତ୍ରୀ ବ୍ରତ କିମ୍ବା ଅନ୍ୟ ଦିନରେ ସ୍ତ୍ରୀମାନେ ସ୍ୱାମୀଙ୍କର ପାଦଧୁଆ ପାଣି ପିଉଛନ୍ତି, ଏମିତି କିଛି ଶାସ୍ତ୍ରରେ ଲେଖା ନାହିଁ। ଏହା ହେଉଛି ଶାସ୍ତ୍ର ବିରୋଧୀ। ଏହି ପୂଜାରେ ଦେବୀ ସାବିତ୍ରୀଙ୍କୁ ପାଖରେ ଚୁଡ଼ି, ଶାଢ଼ୀ, ଏମିତି ଷୋଳହ ଶୃଙ୍ଗାର ଏବଂ ସବୁ ଫଳମୂଳ ଆଦି ପୂଜା କରାଯାଏ। ଏହି ବ୍ରତରେ ପୁରା ଧଳା କି ପୁରା କଳା ଶାଢ଼ୀ କି ଚୁଡ଼ି ଆଦି ପିନ୍ଧିବେ ନାହିଁ। ଚେଷ୍ଟା କରିବେ ଶାଢ଼ୀ, ଚୁଡ଼ି ଆଦି ସବୁ ନାଲି ରଙ୍ଗର ପିନ୍ଧିବା ପାଇଁ। ଯାହା ବି ସଜେଇ ହେବେ ନାଲି ରଙ୍ଗର ପିନ୍ଧିବେ, ବହୁତ ଶୁଭ ହୋଇଥାଏ। ଏହି ବ୍ରତରେ ସବୁ ଯୋଡ଼ି ହୋଇକି ଥିବା ଦେବାଦେବୀଙ୍କୁ ପୂଜା କରିବା ସହିତ ଦିନସାରା ସ୍ମରଣ କରିବେ, ଯାହାଦ୍ୱାରା ଆପଣ ପତି ପତ୍ନୀ ଜୀବନ ଥିବା ଯାଏ ଯୋଡ଼ି ହୋଇକି ରହିପାରିବେ। ସାବିତ୍ରୀ ବ୍ରତରେ କେବଳ ଫଳ ମୂଳ ଆହାର ଗ୍ରହଣ କରିକି ନୁହନ୍ତି, ଏହି ଦିନ ମନକୁ ନକାରାତ୍ମକ ଭାବନା ଆଣନ୍ତୁ ନାହିଁ କି କାହା ସହିତ ଝଗଡ଼ା, କାହା ଉପରେ ରାଗିବା, ଏହି ସବୁଠୁ ଦୂରେଇକି ରୁହନ୍ତୁ।